ବିଦ୍ୟୁତ ବାଲା ଅଘୋଷିତ ଲାଇନ୍ ବହୁତ ସମୟରେ କାଟୁଛନ୍ତି। ଟାଉନ ଉପରେ ବି ସେଇ ପ୍ରକାର 4 ଘଣ୍ଟା 5 ଘଣ୍ଟା ଲେଖା କାଟି ଦେଉଛନ୍ତି। କିଛି ପବନ ନାହିଁ, ବର୍ଷା ନାହିଁ, କିଛି କାରଣ ନାହିଁ କାଟିବା ପାଇଁ। ସେମାନେ ଗୋଟେ ପାୱାର ଲାଇନ୍ କାଟି ଦେଇକି, ଲାଇନ୍ କାଟି ଦେଇକି ଗୋଟେ ପାୱାର ଡ୍ରିପ୍ ହେଇଯାଇଛି ବୋଲି କହିକି ଗୋଟେ ଲେସୁଣି ଧରିକି ଚାରିଆଡ଼େ ବୁଲିକି ଅବିକା ଦେଖନ୍ତୁ କିଛି ନାହିଁ, କିନ୍ତୁ ଗାଁ ଗୋଟାରେ ଦେଖନ୍ତୁ ଦିନକୁ ଜମା 2 ଘଣ୍ଟା ଖଣ୍ଡେ ଲାଇନ୍ ଆସୁଛି କି ନାହିଁ, ସେମାନେ ତାଙ୍କ ମୋବାଇଲ ବି ଚାର୍ଜ କରିପାରୁନାହାନ୍ତି। ସେଥିପାଇଁ ଏ ପ୍ରକାର ହେଇକି ଲୋକମାନେ ଯେଉଁମାନେ ସବୁ ରଜରେ ଏଇନା ଗାଁକୁ ବି ଫେରିଛନ୍ତି, ସେମାନେ ବି 2-3 ଦିନ ଶାନ୍ତିରେ ବି ଆସିକି ଘରେ ଶୋଇପାରିବେନି। ଏ ପ୍ରକାର ଜିନିଷ ଗୁଡ଼ାକ ଯେଉଁ ସବୁ ଗାଁ ଗଣ୍ଡାରେ ଅବିକା ଯେମିତି ମାନେ ହାହାକାର ହେଇଗଲେଣି ଗରମ ପାଇଁ, ଖରା ଏଥର ବହୁତ ଜୋରେ ହେଉଛି। ଆଉ ଲାଇନ୍ର ଯେହେତୁ ଏମାନଙ୍କର ପୁରା ମନ ଇଚ୍ଛା ଗୁଣ୍ଡାରାଜ ଚଲେଇଛନ୍ତି, ମନ ଇଚ୍ଛା ଲାଇନ୍ ଦେଉଛନ୍ତି, ମନ ଇଚ୍ଛା ଲାଇନ୍ କରୁଛନ୍ତି, ଏଇଟାକୁ କେମିତି ତାଙ୍କୁ ନିୟମ ଆକାରରେ ଯେମିତି କରିବା କଥା, ସେଇଥିପାଇଁ ଆମେ ଆସୁଛୁ ତାଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ। ଆଉ ଯଦି ଏଇ ପ୍ରକାର ଜିନିଷଟାକୁ ସେମାନେ ତାକୁ 15 ଦିନ ଭିତରେ ସର୍ଟ ଆଉଟ୍ ନ କରେ, ତାହେଲେ ଆମର ଗୋଟେ ମହା ବିକ୍ଷୋଭ ହେବ।
ଠିକ ଅଛି, ଆପଣ କହିଦେବେ।
ଯଦି ଅଧଘଣ୍ଟା ଭିତରେ ସେମାନେ ନ ଆସିଲେ ତାହେଲେ ଆମେ ସେଇଠି।